ଜମୁଛି ବାଲିଯାତ୍ରା, ବଢୁଛି ଭିଡ଼। ଗତକାଲି ତୃତୀୟ ସନ୍ଧ୍ୟାରେ ବଲିଉଡ୍ ମୁଇଜିକ୍ ନାଇଟ୍ସରେ ଝୁମିଲେ ଦର୍ଶକ। ବୈଷ୍ଣବ ପାଣି ମଞ୍ଚରେ ସମ୍ବଲପୁରୀ ତଡ଼କା, ଲଚକମଣି, ଏକଡ଼ା ଏକଡ଼ା, ରଙ୍ଗବତୀ, ରସବତୀ ବିଳାସ ଭଳି ଅନେକ ହିଟ୍ ଗାଇଲେ ରୁକୁସୁନା। ତେବେ ଗୀତର ତାଳେ ତାଳେ ନାଚିଲେ ପିଲାଠୁ ବୟସ୍କ। ଷ୍ଟେଜ୍ ତଳକୁ ଆସି ଦର୍ଶକଙ୍କ ସହ ନାଚି ମତୁଆଲା କଲେ ରୁକୁସୁନା। ସେହିପରି ଅକ୍ଷୟ ମହାନ୍ତି ମଞ୍ଚର ବଲିଉଡ୍ ଗାୟିକା ହର୍ଷଦୀପ କୌରଙ୍କ ଜଲୁଆରେ ଫିଦା ହେଲେ ଦର୍ଶକ। ବାଲିଯାତ୍ରା ବୁଲିବା ସହିତ ସୁସ୍ୱାଦୁ ଖାଦ୍ୟ କିଣାକିଣି, ଦୋଳି ଖେଳି ଭରପୁର ମଜା ଉଠାଉଛନ୍ତି ଲୋକେ।
ବାଲିଯାତ୍ରା ବହୁତ ଆମର ଐତିହ୍ୟକୁ ପୁରା ରିପ୍ରେଜେଣ୍ଟ କରୁଛି, ବହୁତ ଭଲ ଲାଗୁଛି। ଏଠି ତ ନୂଆ ଏଇ ବର୍ଷ ଜଲପରି ହେଇଛି। ଆଉ କଟକର ଏଇ ଗୋଟାକ ତ ସବୁଠୁ ବହୁତ ଭଲ ଲାଗେ। ବାଲିଯାତ୍ରାଟା ହେଉଛି ସବୁଠୁ ଏସିଆର ମହାଦେଶର ସବୁଠୁ ଫେମସ୍ ବାଲିଯାତ୍ରା ହିଁ ଦେଖିବା ପାଇଁ।
ବହୁତ ବଢ଼ିଆ ଲାଗିଲା। ଦିନକୁ ଦିନ ବହୁତ ବାଲିଯାତ୍ରା ଆମର ଡେଭଲପ୍ ହେଉଛି। ଆଗ ପରି ଏତେ ଧୂଳି ଧୂସର ନାହିଁ, ମଇଳା ନାହିଁ। ଖାଇବାର ଜିନିଷଟା ବହୁତ କ୍ଲିନ୍ ବି ଅଛି। ଆଉ ଯୁଆଡ଼େ ବି ଗଲେ ଶାନ୍ତିରେ ବୁଲି ପାରୁଛି। ଏତେ ଭିଡ଼ ଥାଇକି ବି ଭିଡ଼ ପରି ଲାଗୁନି।